ମଣ୍ଡିର ଅବ୍ୟବସ୍ଥା ଯୋଗୁଁ ହଟହଟା ଚାଷୀ। ଚାଷୀଙ୍କୁ ଟୋକନ ମିଳିଥିଲେ ବି ମଣ୍ଡିରୁ ଉଠିନି ଧାନ। ଏଭଳି ଅଭିଯୋଗ ଆଣିଛନ୍ତି ସୁବର୍ଣ୍ଣପୁର ବିନିକା ଅଞ୍ଚଳର ଚାଷୀ। 15 ଦିନ ହେଲା ମଣ୍ଡିରେ ଧାନ ପଡ଼ିଥିଲେ ବି ଏଯାଏଁ ଉଠିନାହିଁ। ଶୀତ କାକରରେ ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା। ଅନ୍ୟପଟେ କେତେକ ଚାଷୀଙ୍କ ଟୋକନ ଲ୍ୟାପ୍ସ ହୋଇଯିବା ଯୋଗୁଁ ସେମାନେ କିପରି ଧାନ ବିକିବେ ସେ ନେଇ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ପୁଣିଥରେ କିଭଳି ଚାଷୀଙ୍କୁ ଟୋକନ ମିଳିପାରିବ ଏବଂ ମଣ୍ଡିରୁ ଶୀଘ୍ର ଧାନ ଉଠିପାରିବ ସେ ନେଇ ପ୍ରଶାସନ ପଦକ୍ଷେପ ନେବାକୁ ଦାବି ହୋଇଛି।
ଆର୍ ଟ୍ରକ୍ ଫ୍ରକ୍ ଲାଗ୍ବାର୍ ନାଇଁ, କିଛି ନାଇଁ। ଆର୍ ଶୀତେ ସୁତା ତ ମରିଗନୁ ନ ହୋ ଶୋଇ ଶୋଇକିରି, ଧାନ ଧୁନା ଉଠବାର୍ ନାଇଁ, କିଛି ନାଇଁ। ଏ ମଣ୍ଡିରେ ବହୁତ 5-6 ହଜାର ଧାନ ପଡ଼ିଛି। ତା ଶୀତେ ଜୁଗୁଛୁ, ଆର୍ କାଁ କର୍ମୁ? କିଏ ନାଇଁ ଶୁଣବାର୍ ଅଭିଯୋଗ କଲେ ବି।
ମୁଇଁ 15 ଦିନ ହେଲା ଏଇଟା ଧାନ ପକେଇଛେ ମଣ୍ଡିରେ, କିନ୍ତୁ ମୋର ଧାନ ନା ଉଠବା ଲାଗି ସେ ଟୋକନଟା ଅଟୋମେଟିକ୍ କ୍ୟାନସେଲ୍ ହେଇଯାଇଛେ। ବୋଲେ ମୁଇଁ କେମିତି ଧାନ ବିକମି? ମୋର କ୍ୟାନସେଲ୍ ଲୋନ୍ ବି ନା ସୁଝବା, ତାହେଲେ ବ୍ୟାଙ୍କରେ ଲୋନ୍ ଲାଗିଛେ। ବୋଲେ ଆମେ ହେଟା ବ୍ଲାକ୍ରେ ବିକିଲେ ବି ଆମେ 1000 ଟଙ୍କା ଭିତରେ ଏଇଟା ବିକ୍ରି ହେବା। ଆମର ଦାବି ହେଲା ଆମେ ଯେମିତିକି ଟୋକନ, ମୋର ଯେନ୍ତା ଟୋକନ ଫିରି ଆସବା ଆର୍ ମୁଇଁ ଯେମିତିକି ଧାନ ବିକି ପାରମି, ସେ ପ୍ରଶାସନ ସେଥିର୍ଲାଗି ଟିକେ ବ୍ୟବସ୍ଥା କରିବେ।